ବରଗଡ଼ ବିଜୁ ଜନତା ଦଳ ପକ୍ଷରୁ ସ୍ଥାନୀୟ ଗଣପତି ହୋଟେଲଠାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ବିଜୁ ମହିଳା ଜନତା ଦଳର ରାଜ୍ୟ ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଏବଂ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର ପ୍ରଧାନମନ୍ତ୍ରୀ ଫସଲ ବୀମାରେ ଅତ୍ୟଧିକ ବିଳମ୍ବ ହେଉଥିବାରୁ ଆସନ୍ତାକାଲି ପଶ୍ଚିମ ଓଡ଼ିଶାର ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯିବ ବୋଲି ଜଣାଇଥିଲେ ଏବଂ 15 ଦିନ ମଧ୍ୟରେ ଚାଷୀଙ୍କୁ ଫସଲ ବୀମା ଟଙ୍କା ନଦେଲେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ବିଜୁ ଜନତା ଦଳ ତରଫରୁ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷୀଙ୍କ ସହିତ ଅଛନ୍ତି, ଦଳ ଚାଷୀଙ୍କ ସହିତ ଅଛି ଏବଂ ଯଦି ଏଇ ଇନ୍ସୁରାନ୍ସ କେନ୍ଦ୍ର ସରକାର କାଳ ବିଳମ୍ବ ନ କରି ତୁରନ୍ତ ଲକ୍ଷ ଲକ୍ଷ ଚାଷୀଙ୍କ ଇନ୍ସୁରାନ୍ସ ଦିଅନ୍ତୁ।
ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ଆପଣଙ୍କୁ ମୋଟାମୋଟି ଭାବରେ କାଁ ହେଲେ ଯେ ଆମର ପ୍ରେସମିଟ୍ ଆଜି କରାଯାଉଛି, ସେ ସମ୍ପର୍କରେ ସୂଚନା ଦେଇସାରିଛ। ମୁଇଁ ଆଗରୁ ସେ କଥାକେ କହୁଛେ। ଦେଖୁନ୍, ଓଡ଼ିଶାର 70 ଭାଗରୁ ଅଧିକା ଲୋକେ ଚାଷବାସ ଉପରେ ନିର୍ଭର କରସନ୍ ଆଉ ଏଇ ଚାଷବାସ ହେବାର ଦ୍ୱାରା ହିଁ ଆମର ପେଟକେ ଦାନା ଯାଏସି ଆର୍ ଆମେ ବିଭିନ୍ନ କ୍ଷେତ୍ରରେ ଆମେ ଅଛୁ। ତ ଯେତେବେଳେ ଚାଷ ଆଉ ଚାଷୀର କଥା ଉଠ୍ସି, ସେତେବେଳେ ଆପଣ ସମସ୍ତେ ଜାଣିଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମର ଦଳର ସଭାପତି ସେମାନଙ୍କର ଆୟ ଦ୍ୱିଗୁଣିତ କରବାର୍ ଲାଗି 2018 ମସିହାରୁ କାଲିଆ ଯୋଜନା ଆରମ୍ଭ କରିସାରିଛନ୍। ଆମର ଯେନ୍ କୃଷି ବିଭାଗ ଅଛେ ଓଡ଼ିଶା ସରକାରଙ୍କର, ତାକୁ କୃଷି ଓ କୃଷି କଲ୍ୟାଣ ବିଭାଗରେ ପରିଣତ କରିସାରିଛନ୍। ଆମ ରାଜ୍ୟ ସରକାରଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସ୍ୱତନ୍ତ୍ର କୃଷି ବଜେଟ୍ ଉପସ୍ଥାପନା କରାଯାଉଛେ। ତାର ସହିତ ଆମର ଚାଷୀ ଭାଇମାନଙ୍କର ପରିଶ୍ରମ ଯୋଗୁଁ ଆମର ଓଡ଼ିଶାକେ ଚାର ଚାର ଥର କୃଷି କର୍ମଣ ପୁରସ୍କାର ଗଲେ ମିଳିছে। ତ ଆମର ମୁଖ୍ୟମନ୍ତ୍ରୀ ତଥା ଆମର ଦଳର ସଭାପତି ସବୁବେଳେ ଚାଷୀ ଭାଇମାନଙ୍କର ଉନ୍ନତି ଲାଗି କାମ କରି ଆସିଛନ୍। ସେମାନଙ୍କର ଉନ୍ନତି ହଉ, ତାଙ୍କର ପରିବାରର ଉନ୍ନତି ହଉ, ତାଙ୍କର ଅର୍ଥନୈତିକ, ସାମାଜିକ ସବୁ ବିକାଶ ହଉ, ସେ ଦିଗେ ଆମେ କାର୍ଯ୍ୟ କରି ଆସୁଛୁ। କିନ୍ତୁ ଦୁଃଖର ବିଷୟ, ପରିତାପର ବିଷୟ, କେନ୍ଦ୍ର ସରକାର ଚାଷୀମାନଙ୍କୁ ବରାବର ଭାବରେ ସବୁବେଳେ ହଇରାଣ କରି ଆସୁଛନ୍। ଆପଣ ଯେନ୍ତା ଦେଖୁନ୍, ଆଜିର ପ୍ରସଙ୍ଗ ରହୁଛେ ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଯେନ୍ଟାକି ଆରମ୍ଭ ହେଲା ପରଠାନୁ ଓଡ଼ିଶା ରାଜ୍ୟ ସରକାର ବି ସେ ବୀମାକେ ଆପଣାଲେ। ଇ ଯେନ୍ ପ୍ରୋସିଜିଓରଟା ରହିଛେ, ଓଡ଼ିଶା ସରକାର ତାକେ ଆଡପ୍ଟ କଲେ ଏବଂ ଓଡ଼ିଶା ସରକାରଙ୍କର ଉଦ୍ଦେଶ୍ୟ ଥିଲା ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଯଦି ଆମର ଓଡ଼ିଶାରେ ଲାଗୁ କରାଯିବା, ଆମର ଚାଷୀ ଭାଇମାନେ ଏଥିରେ ଉପକୃତ ହେବେ। କିନ୍ତୁ ଆପଣ ଦେଖୁନ୍, ଏଥିରେ ସେମାନେ ଉପକୃତ କାଣା ହେବେ, ଉଲ୍ଟା ସେମାନେ ଏବେ ହଇରାଣ ହେଉଛନ୍। ଆମର ପଶ୍ଚିମ ଓଡ଼ିଶାରୁ ପାଖାପାଖି 500 କୋଟି ଟଙ୍କାର ଫସଲ ବୀମା ବାକି ରଖିଛନ୍ କେନ୍ଦ୍ର ସରକାର, ଯେନ୍ଟାକି ଚାଷୀ ଭାଇମାନଙ୍କର ନିକେ ପହଞ୍ଚିବାର କଥା, ଆଜ ପତେ ସେଟା ନାଇଁ ପହଞ୍ଚି ପାରିଲା। ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ ଅଗଷ୍ଟ ମାସରେ କେନ୍ଦ୍ରର କୃଷି ମନ୍ତ୍ରୀଙ୍କୁ ଗୋଟେ ଲିଖିତ ଆକାରରେ ଚିଠି ମାଧ୍ୟମରେ ଜଣାଇଥିଲେ ଯେ ଆମର ଚାଷୀ ଭାଇମାନଙ୍କର ଯେନ୍ ବୀମା ରାଶି ଅଛି, ସେମାନଙ୍କୁ ତୁରନ୍ତ ପ୍ରଦାନ କରାଯାଉ। ତଥାପି ତାପରେ ବି ତାଙ୍କର ଆଡ଼ୁ କିଛି ରେସ୍ପନ୍ସ ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ ନାଇଁ ମିଳିଲା। ଦ୍ୱିତୀୟ କଥା ହେଲା, ଇ କଥା କେବଳ ଆମେ ନାଇଁ କହିବା, ଇ କଥା Standing Committee, Parliamentary Standing Committee ରିପୋର୍ଟରେ ବି ଏଇଟା ଉଲ୍ଲେଖ କରାଯାଇଛି। ଯେତେବେଳେ ପାର୍ଲିଆମେଣ୍ଟାରୀ ଷ୍ଟାଣ୍ଡିଂ କମିଟି ଗୋଟେ ରିପୋର୍ଟ ଦେଇଥିଲେ ଲୋକସଭାକେ ଅଗଷ୍ଟ ମାସରେ, ସେତେବେଳେ ସେଥିରେ ଉଲ୍ଲେଖ କରାଯାଇଥିଲା ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଲାଗି ଚାଷୀ
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।